Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ତରଫରୁ ନୃସିଂହ ଚତୁର୍ଦ୍ଦଶୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ନୃସିଂହ ମାନେ ତ ବିଷ୍ଣୁ, ଆପଣମାନେ ଜାଣିଥିବେ। ତ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସବୁବେଳେ ଖୁସିରେ ସୁଖ ଶାନ୍ତିରେ ରଖିଥାନ୍ତୁ। ତ କ'ଣ କହିବି, ଭାବିଲି ଚାଲ ୱିଶ୍ କରିଦେବା। ଆଉ ତ ସାଙ୍ଗମାନେ, ଏଇ ଭିଡ଼ିଓ ମୁଁ ଏବେ ହିଁ ଦେବି ଆଉ କାଲିର ଭିଡ଼ିଓ ମିକ୍ସ କରିକି ଏଇ ଭିଡ଼ିଓରେ ଦେବି। ତ ଆଜି ମୁଁ କିଛି ଭିଡ଼ିଓ ବନାଉନି, ଯାହା ବି ବନେଇବି ସେଇଟା କାଲି ଆପଣମାନେ ଦେଖିବେ। କିନ୍ତୁ ଯେକାଳେ ୱିଶ୍ କରିବାର ଥିଲା, ତ ମୁଁ ଏବେ ବନାଉଛି। ଟାଇମ୍ ଆସିକି ତ ବହୁତ ଲେଟ୍, ମାନେ 11ଟା କି 12ଟା ଯାହା ବି ହେଇଗଲାଣି, ମୁଁ ଟାଇମ୍ ବି ଦେଖିନି। ତ ମୋ ମାମୁଁ ଗାଁରେ ସବୁବେଳେ ହୁଏ ଚତୁର୍ଥ, ମାନେ ମୁଁ ବାହା ନେବା ପୂର୍ବରୁ ସବୁବେଳେ ମାମୁଁ ଗାଁକୁ ଯାଉଥିଲି ଦେଖିବା ପାଇଁ। ସେଠି ଆମର ଚନ୍ଦନ ଯାତ୍ରା ହୁଏ। ଚନ୍ଦନ ଯାତ୍ରା ମାନେ ଯେଉଁ ପ୍ରହ୍ଲାଦ ନାଟକ ଯେଉଁ ସେଇଟା ହୁଏ। ତ ସବୁ ବର୍ଷ ହୁଏ, କିନ୍ତୁ ଏବେ ବାହାଘର ପରେ ତ ମୁଁ ଆଉ କେବେ ଯାଇନି। କାଲି ମୋ ମା ମାନେ ଆସିବେ, ମୋ ମା ଆଉ ସାନ ଭଉଣୀ ଆଇବେ। ଆଜି ଆସିବାର ଥିଲା, କିନ୍ତୁ ଆଜି ଆସିଲାନି ସାନ, କାହିଁକିନା କାଲି ମା ଆସିବେ, ତ ସେଥିପାଇଁ ବୋଲି କାଲି ମିଶିକି ଆସିବୁ ବୋଲି ସେମାନେ ଆସିଲେନି, ମାନେ ସାନ ଆସିଲାନି। ତ କାଲି ମା ମାନେ ଆସନ୍ତି, ମାମୁଁ ଗାଁ ଯିବେ ତ ଯାତ୍ରା ଦେଖିବା ପାଇଁ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ଜଣାଇବେ କେମିତି ଅଛନ୍ତି। ଆଉ ଆଶା କରେ ଭଲ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଇଗଲା ବୁଧବାର, ତ ବାରରେ ଆମର କିଛି ସମ୍ପର୍କ ନାହିଁ, ତ ଛାଡ଼ ସେ ଯାହା ବି ହଉ। ତ ରୋଷେଇ ଭାତ, ମୁଁ ଭାତ ପାଇଁ ପାଣି ବସେଇ ସାରିଛି, ଏବେ ଚାଉଳ ପକେଇବି। ତ ଭାବିଲି ଚାଲ ବହୁତ ଦିନ, ବହୁତ ଦିନ ମାନେ କ'ଣ, ମାନେ ଏଠିର ଭିଡ଼ିଓ କେତେ ଦିନ ହେଲା ଆସିନି ଭିଡ଼ିଓ ଗୁଡ଼ାକ, ତ ସେଥିପାଇଁ ବୋଲି ଭାବିଲି ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। କାଲି ବି ଭିଡ଼ିଓ କରିନଥିଲି, ଆଉ ପହରଦିନ ତ ଆମେ ସେଠୁ ସିଧା ଯାଇଥିଲୁ ସିଆଡ଼େ, ସୋମବାର ଦିନ ଯାଇଥିଲୁ ଅନୁଗୁଳ। କାଲି ବୁଧବାର, ଆଜି ସରି, କାଲି ମଙ୍ଗଳବାର, ଆଜି ବୁଧବାର, ତ ସେ ପହରଦିନର ଭିଡ଼ିଓ ହିଁ ପୋଷ୍ଟ ହେଉଛି। ତ ଭାବିଲି ଚାଲ ଆଜି କିଛି ଫ୍ରେଶ୍ ବ୍ଲଗ୍ ବନେଇଦେବା। ତ ସକାଳୁ ସକାଳୁ ମୁଁ ପୂଜା କରିନି ଏଯାଏଁ, ଆଗ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି, ତାପରେ ପୂଜା କରିବି ବୋଲି ଫୁଲ ତୋଳିକି ରଖିଦେଇଛି। ଆଉ ଭାତ ପାଣି ଲଦି ସାରିଛି, ଚାଉଳ ପକେଇକି ପୂଜା କରିବି। ତା ପୂର୍ବରୁ ମୁଁ ବାଡ଼ିର କିଛି ଦୃଶ୍ୟ ଦେଖେଇଦେବି ଆପଣଙ୍କୁ, କାହିଁକିନା ବହୁତ ଦିନ ହେଲା ମୁଁ ଆମ ବାଡ଼ିରେ କ'ଣ ମାନେ କେମିତି କ'ଣ ହେଇଛି ମୁଁ ଦେଖେଇନି, କେତେ ଦିନ ହେଇଗଲାଣି। ଆଉ ତ ଏଇଠି ଦେଖିବା ସାଙ୍ଗମାନେ, ସୁଜି ଥିଲା, ସୁଜିରେ କ'ଣ ପିମ୍ପୁଡ଼ି ହେଇଯାଇଛି, ତ ସେଥିପାଇଁ ମୁଁ ଖରାରେ ଆଣିକି ରଖିଦେଇଛି, ତାପରେ ଡବାରେ ପୂରେଇକି ରଖିଦେବି। ତ ଏଇଟା ଜରି ଏମିତି ଖୋଲା ହେଇକି ଥିଲା ଜୁରା ଜରି ଭିତରେ ଏକା, ତ ସେଥିପାଇଁ ବୋଲି ଏମିତି ଚାଟି ହେଇଗଲା ପିମ୍ପୁଡ଼ି, ତ ସେଥିପାଇଁ ବୋଲି। ତ ଦେଖିବେ ଏପଟେ ଗୋଲାପ ଗଛରେ କେତେ ସାରା ଫୁଲ ଫୁଟିଛି, ମୁଣ୍ଡ ଖରାପ। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ କେତେ ଫୁଲ ଫୁଟିଛି ମାନେ, ଆଉ ମଲ୍ଲି ଫୁଲ ବି ଫୁଟିଛି, ଆଉ ମନ୍ଦାର ଫୁଲ ମୁଁ ଏପଟରେ ସବୁ ନେଇଯାଇଛି। ଆଉ ସେପଟେ ଦେଖାଉଛି କାକୁଡ଼ି ଗଛ କେମିତି କ'ଣ ହେଲାଣି, ସେଇଟା ମୁଁ ଦେଖେଇବି ଏପଟେ ଆପଣମାନଙ୍କୁ। ତ ସେଦିନ ତ ସାପ ଏମିତି ପଳେଇ ଆସିଥିଲା ଡ୍ରେନ୍ରେ ସେପଟେ। ତ ଛାଡ଼ନ୍ତୁ, ଟମାଟୋ ଗଛ ଦେଖିବା, ଟମାଟୋ ଫଳିକି ପୁରା ଟମାଟୋ ବି ସରିଗଲାଣି। ଏବେ ଲଙ୍କା ଫଳିବା ଷ୍ଟାର୍ଟ ହେଇଯିବ, ଦେଖିପାରୁଥିବେ ଲଙ୍କାରେ ସବୁ ଫୁଲ ବାହାରି ପଡ଼ିଲାଣି, ତ ଲଙ୍କା ବି ଫଳିବ। ଆଉ ଶାଗ ଗଛ ତ କେତେ ସୁନ୍ଦର, କେଡ଼େ ବଡ଼ ବଡ଼ ଶାଗ ଗଛ ହେଇଛି ଦେଖିପାରୁଥିବେ। ଶାଗ ଗଛ ଦେଖିପାରୁଥିବେ ମାନେ କେତେ ବଡ଼ ବଡ଼ ହେଇଛି ଏଇଠି, ଦେଖିପାରୁଥିବେ ଶାଗ ଗଛ। ଆଉ କାକୁଡ଼ି ଗୋଟେ ନଷ୍ଟ ହେଇଯାଇଛି ଦେଖିପାରୁଥିବେ ସେ ଭିତରେ। ଆଉ ବାଇଗଣ ବି ଫୁଲ ଫୁଟୁଛି, ଏବେ ସବୁ ବାଇଗଣ ବି ଫଳିବା ଷ୍ଟାର୍ଟ ହେଇଗଲାଣି ଦେଖିପାରୁଥିବେ। ଆଉ ଏପଟେ ଗୋଟେ କାକୁଡ଼ି କେତେ ସୁନ୍ଦରଟେ, ମାନେ କେତେ ସୁନ୍ଦର ଦେଖିବା, ଶାଗ ଗଛ କେତେ ତ ବଡ଼ ହେଇଛି, ଆଉ ଦେଖିବା କେତେ ସୁନ୍ଦର କାକୁଡ଼ିଟେ ଫଳିଛି। ଆଉ ତଳେ ଗୋଟେ ଦେଖିଥିଲି, ଏଇଠି ଦେଖିପାରୁଥିବେ କାକୁଡ଼ି ଗୋଟେ ଏଇଠି ଅଛି, ଏଇଟା ଗୋଟେ ସୁନ୍ଦରଟେ କାକୁଡ଼ି ବାହାରୁଛି। ଆଉ ଶାଗ ତ ପୁରା ମସ୍ତ ହେଇଛି, କାହିଁକିନା ସାଙ୍ଗମାନେ ପାଣି ସବୁଦିନ ଟିକେ ଟିକେ ଆସୁଛି, ସେଥିପାଇଁ ବୋଲି ଶାଗ ଗଛ ବି କେତେ ସୁନ୍ଦର ସେ ସବୁ ବଢ଼ିଛି ଦେଖିପାରୁଥିବେ। ଭାବୁଛି ଶାଗ ଭଜା ଟିକେ କରିଦେବି। ଆଉ କେତେ ବଡ଼ ବଡ଼ ଶାଗ କେତେ ସୁନ୍ଦର ହେଇଛି। ମୋତେ ଟିକେ ଡର ଲାଗୁଛି, ସେଦିନ ସାପ ସେଦିନ ଏପଟେ ଆସିଥିଲା, ତ ମୁଁ ଡରୁଛି ଟିକେ ସେଥିପାଇଁ ବୋଲି। ଦେଖିବା ସେଠି ଫାଙ୍କା ଅଛି ନା ବାହାର ପାଇଁ ବାଟ ପାଇଁ, ତ ସେଥିପାଇଁ ସାପ ଏପଟେ ପଳେଇ ଆସିଥିଲା। ଶାଗ ଗଛ ଦେଖନ୍ତୁ ଖାଲି ଆପଣମାନେ, ମୁଣ୍ଡ ଖରାପ। ଆଉ ଏଇଟା ଗୋଟେ ଖାଲି କାକୁଡ଼ି ସୁନ୍ଦର ଦେଖାଯାଉଛି, ଆଉ ସବୁ କାକୁଡ଼ି ଏମିତି ମାନେ ଇଏ। ସାଙ୍ଗମାନେ, ଯାଉଛି ମୁଁ ଟିକେ ଚାଉଳ ପକେଇଦେବି, ପାଣି ଗରମ ହେଇଗଲାଣି, ଚାଉଳ ପକେଇବି। ଆଉ ଚାଉଳ ପକେଇ ସାରିଲା ପରେ ପୂଜା ଟିକେ କରିବି। ପୂଜା କରିସାରିଲା ପରେ ସକାଳୁ ଏକା ଏବେ କଲେଜ ଚାଲିଛି ସକାଳୁ, ତ ସେ ସକାଳୁ 8ଟାରୁ ପଳେଇଲେଣି। ଆଉ ଏବେ ଜଷ୍ଟ ଆସିକି ଜଳଖିଆ ଦେଇକି ଗଲେ, ତ ଜଳଖିଆ ଖାଇବି। ତାପରେ ଯାଉଛି ମୁଁ ଚାଉଳ ପକେଇ ସାରେ ପୂଜା କରିବି, ତାପରେ ଜଳଖିଆ ଖାଇବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ସକାଳୁ ସକାଳୁ ଟିକେ ଟିକେ ବର୍ଷା ପକେଇଥିଲା, ଏବେ କିନ୍ତୁ ଖରା ହେଉଛି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, କାଲି ହେଉଛି ଗୁରୁବାର, କାଲି ଆମ ସାନ ପଳେଇବ ଫୁଲବାଣୀ, କାଲିଠୁ ଆସିକି ରହିବ, କାହିଁକିନା ତାର ଟ୍ୟୁସନ୍ ଏବେ ଷ୍ଟାର୍ଟ ହେଇଯିବ 2 ମାସ, ମାନେ ତାର ଛୁଟି ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ ତାର ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ, କାହିଁକିନା ଏଥର 10th class ହେଇଗଲା, ପୁଣି ନବୋଦୟ, ତ ତାପରେ ଟିକେ ଇଂଲିଶରେ ଟିକେ ୱିକ୍, ଯାହାହେଲେ ବି ଟିକେ ୱିକ୍ ଏକା, ତ ସେଥିପାଇଁ ବୋଲି ଟ୍ୟୁସନ୍ ନଦେଲେ ହେବନି। ତାପରେ 10th class, ତ କାଲି ସେ ଆସୁଛି, ଆଜି ଆସିବା କଥା, ଆଉ କାଲି ବି ଆସିଥାନ୍ତା। କାଲି ଆମ ଗାଁରେ ଗୋଟେ ଭୋଜି ଥିଲା, ପୁଣି ଆଜି ବି ଆଉ ଗୋଟେ ଆମ ନିଜ ସମ୍ପର୍କୀୟ, ମାନେ ବହୁତ ନିଜ ସମ୍ପର୍କୀୟ ଭୋଜି ଅଛି, ତ ସେଥିପାଇଁ ବି ଆଜି ଆସିବେନି। ମାନେ ବରା ଆଉ ପୁରୀ ବାସ୍ ସେତିକି ଖାଇସାରେ, ଆଉ ଭୋକ କଲାଣି। ଟାଇମ୍ ଆସିକି ବର୍ତ୍ତମାନ ଦେଖିପାରୁଥିବେ, ଦେଖାଯାଉନି, 10:30 ହେଇଗଲାଣି। କିଏ ଆସିଲା ରେ ଆମ ଘରକୁ? ଶାଶୁ ଘରକୁ ଯିବ ଏବେ ଝିଅଟା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 1 ବାଜିବ ଆଉ 5-10 ମିନିଟ୍ ଖଣ୍ଡେ ଅଛି। କେତେ ମିନିଟ୍ ଅଛି? ଏଇଠି ଗୋଟେ ଗୋଟେ ହେଲା।
ଗୋଟେ ହେଲା। ଗୋଟେ ମିନିଟ୍ ଅଛି।
ତ ଏ ତ ଖାଇସାରିଲାଣି, ଆଉ ଭାତ ଡାଲି ଆଉ ଖଟା କରିଥିଲି, ଆଉ କିଛି କରିନି। ତ ବହୁତ ଜୋରସେ ମେଘ କଲାଣି, ମାନେ ବର୍ଷା।
ହଁ, ବର୍ଷା ପକେଇଲା, ବର୍ଷା ପକେଇଲା, ମୁଁ ଯାଉଛି ଲୁଗା କାଢ଼ିବି। ତ ଚାଲନ୍ତୁ ଯିବା। ନାନୀ ବି ଏବେ ଆସିଲା, ସେ ବି ତାଙ୍କ ଶାଶୁଘରକୁ ଯିବ ଏବେ। ତ ଚାଲନ୍ତୁ, ବର୍ଷା ହବ, ମେଘ କଲାଣି ଅଛି, ଦେଖିପାରୁଥିବେ। ମା, କଳା ହାଣ୍ଡିଆ ମେଘ କଲାଣି, ପ୍ରବଳ ବର୍ଷା ହବ, ତୁ ଆଉ ଯାଇପାରିବୁ ନାହିଁ। ଏଇଟା ମୁଁ ସୁଜି ଶୁଖେଇଥିଲି ଖରାରେ। ଏମା ଚାଟି ଗୁଡ଼ାକ ଅଛନ୍ତି ଏବେ ବି। ଚାଟି ମାନେ ହେଉଛି ପିମ୍ପୁଡ଼ି। ପଳେଇଥିଲା, ମୁଁ ଆଉ ଥରେ ନ ନେବାରୁ। ଦେଖିପାରୁଥିବେ ମେଘ ପୁରା କେମିତି କଳା ହାଣ୍ଡିଆ କରିକି ରଖିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କାଲି ଆମ ବାପଘର ଗାଁ ପଟେ ସେପଟେ ପ୍ରବଳ, ମାନେ ସେପଟେ ସବୁଦିନ ବର୍ଷା ହେଉଛି, ସବୁଦିନ ପୁରା ପ୍ରବଳ ବର୍ଷା ଡେଲି ହେଉଛି। ଆଜି ସକାଳୁ ବି ବର୍ଷା ହେଲାଣି, କିନ୍ତୁ ଆମ ଏପଟେ ଫୁଲବାଣୀ ଏତେ ହେଉନି, କିନ୍ତୁ ଆଜି ହେବ ଭଳିଆ ଲାଗୁଛି, କାହିଁକିନା ମେଘ ଯେଉଁ ପ୍ରକାର କରିଛି, ବର୍ଷା ହେବ ଭଳିଆ ଲାଗୁଛି। ପୁରା ମେଘର ଅବସ୍ଥା ନାହିଁ, ଦେଖିବା ତ ପୁରା ଏତେ ଜୋରସେ କଳାହାଣ୍ଡିଆ କରିକି ରଖିଛି, ବର୍ଷା ହେବ ଆଜି ନିହାତି। ତ ଆମ ଗାଁ ପଟେ କାଲି ଗୋଟେ ଭୋଜି ଥିଲା, ଆଉ ଭୋଜିରେ ତ ପୁରା ଏତେ ବର୍ଷା ହେଲା ଯେ ମାନେ ଖାଇବା ପିଇବା ପାଇଁ ଏତେ ଅବସ୍ଥା କୁହନ୍ତୁନି। ପୁରା ଯିଏ ଯାହାର ଯେମିତି ଛିଡ଼ା ଛିଡ଼ା ଠିଆ ଠିଆରେ ଯାହା ବଫେ ସିଷ୍ଟମ୍ ଭଳିଆ ଖାଇଲେ, ଆଉ ଯିଏ ଯାହାର ପୁରା ବ୍ୟସ୍ତ। ଆଉ ଆଜି ବି ଗୋଟେ ଭୋଜି ଅଛି ଆମ ଗାଁରେ, ଆମ ଗାଁ ପାଖରେ। ଆଉ ତ ସାନ ତ କାଲି ଆସିବ ବୋଲି କହିଦେଇଛି। ଆଉ କ'ଣ କିଛି ନାହିଁ, ନାନୀ ଆସିଛି, ଆଉ ବର୍ଷା ହେଲେ ଆଉ ସିଏ ବି ଯାଇପାରିବନି। ଦେଖିବା କ'ଣ ହେଉଛି। ଆଉ
କେତେ ଫୁଲ।
ମା, ପ୍ରବଳ ବର୍ଷା ଆଜି, ମେଘ ଯେମିତି କରିଛି, ବର୍ଷା ପବନ ଦେଖ, ପୁରା ବର୍ଷା ସେପଟରୁ ପିଟି ହେଉଛି ଏପଟକୁ। ଦେଖିବା, ଆମର କାନ୍ଥ ସବୁ ପୁରା ଓଦା ହେଇଗଲା, ସେପଟରୁ ବର୍ଷା ଆସିକି ଏପଟେ ଢାଳି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 4:30। ଆଉ ବର୍ଷା ତ ଦିନ ବେଳା ହେଇଥିଲା, ହେଇକି ଛାଡ଼ି ଯାଇଛି। ଆଉ ଏବେ ଦେଖିପାରୁଥିବେ ପୁରା ଶୁଖି ଯାଇଛି, ଟିକେ ଟିକେ ଓଦା ଓଦା ଅଛି, କିନ୍ତୁ ବର୍ଷା ଛାଡ଼ି ଯାଇଛି। ଆଉ ମେଘ ବି ହେଇକି ଅଛି, କିନ୍ତୁ